ଦିନକୁ ସେଇ 250ରୁ 300 ଟଙ୍କା ଧରି ଚାଲନ୍ତୁ।
250 300 ଭିତରେ।
ତାଠାରୁ ବି କମ୍ ହେଇପାରେ। ମଡ଼େଲ, ସରି, 2022 ମଡ଼େଲ।
22 ମଡେଲ ପୁରା ନାଇଁ?
22 ମଡ଼େଲ ଅଛି, 14,000 ଜେନୁଇନ୍ ଗଡ଼ିଛି। ଏଇଟା ବି ଅଟୋମେଟିକ୍ ଡିଜାୟାର ଅଛି।
ଡିଜାୟାର ରହିଯାଇଛି, କ'ଣ ଡିଟେଲ୍ସ ସବୁ?
ଏଇଟା ଡିଜେଲର ଅଛି, ଭିଡ଼ିଆଇ ମଡ଼େଲ। ପ୍ରାଇସ୍ ରଖା ହେଇଛି 2,40,000।
240।
240। 400ରୁ 450 ଦିଅନ୍ତୁ, ଆରାମସେ ବି ଆପଣ ଏଇ ଗାଡ଼ି ଚଢ଼ିବେ।
400ରୁ 450 ଦେଇଦିଅନ୍ତୁ।
ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଏ ଗାଡ଼ି ବି ଆପଣଙ୍କୁ ଜିରୋ ଡିପିରେ ବି ହେଇପାରିବ। ଯେହେତୁ 21ର ଅଛି, 5 ବର୍ଷ ଆରାମସେ ଲୋନ୍ ହେଇପାରିବ। 1,80,000 ଆସ୍କିଂ ପ୍ରାଇସ୍ ଅଛି।
3,80,000 ଆସ୍କିଂ ପ୍ରାଇସ୍ ଅଛି। 3.8ରେ ଆପଣମାନେ ଇନୋଭା ବାବା କାରୁ ନେଇପାରିବେ।
ଏଇଟା ଜିଟି ଲାଇନ୍ ରହିବ ଆପଣଙ୍କୁ, ଟପ୍ ଆଣ୍ଡ ମଡ଼େଲ ଗାଡ଼ି, ଅଟୋମେଟିକ୍ରେ ରହିବ, ଅଟୋମେଟିକ୍ ଟ୍ରାନ୍ସମିଟରରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆର ବି ଷ୍ଟେପିନି ଏପର୍ଯ୍ୟନ୍ତ। ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
5 ଲକ୍ଷ।
Straight to the brain, brain, brain.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ବାବା କାର୍ସରେ ଅଛନ୍ତି ସିପୁ ଭାଇ, ଡିଟେଲ୍ସ ଦେବେ। ଭାଇ ନମସ୍କାର, ଆଉ କେମିତି ଅଛ ଭାଇ?
ଭାଇ ନମସ୍କାର ଭାଇ, ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ହି ବଢ଼ିଆ ଅଛି। କ'ଣ କରିବା, ସମର ସିଜନ୍ରେ ବି ଥଣ୍ଡା ହେଇଯାଉଛି। ଆଉ ଆଜି କଷ୍ଟମର ପାଇଁ କ'ଣ ରହିବ ଆଟ୍ରାକ୍ଟିଭ୍?
ଆଜି କଷ୍ଟମର ପାଇଁ ପୁରା ଲୋ ପ୍ରାଇସ୍, ଡାଉନ୍ ପେମେଣ୍ଟ, ଲୋ ପ୍ରାଇସ୍ର ଗାଡ଼ି ବି ରହିବ ଆଉ ମିକ୍ସ ଭେରାଇଟିର ଗାଡ଼ି ବି ଅଛି ଆମ ପାଖରେ।
କେତେ ଲୋ ପ୍ରାଇସ୍ର ଗାଡ଼ି ମିଳିବ?
ଆଜି ଦିଅନ୍ତୁ, ଆପଣ ଯଦି କଷ୍ଟମର ପ୍ରୋଫାଇଲ୍ ଦେନ୍ ଭଲ ଅଛି, 40ରୁ 50 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ବଢ଼ିଆ କଣ୍ଡିସନର ଗାଡ଼ି ନେଇକି ଯାଇପାରିବେ। ଯଦି ପର୍ ଡେ ହିସାବ କରିବା, ଆପଣ 250ରୁ 300 ଟଙ୍କା ଯଦି ପର୍ ଡେ ହିସାବରେ ଆପଣ ପେମେଣ୍ଟ ବି ଦେଉଛନ୍ତି, ଆପଣ ଆରାମସେ ଗୋଟେ ଗାଡ଼ି ବି ଚଲେଇପାରିବେ।
ମାତ୍ର ଦିନକୁ 250ରୁ 300 ଟଙ୍କା ଦିଅନ୍ତୁ, ଗାଡ଼ି ଗୋଟେ ଘରକୁ ନେଇକି ଯାଆନ୍ତୁ। ଚାରି ଚକିଆ କାର୍। କାର୍ ଭିତରେ ଆଜି ସେଡାନ୍ ମିଳିବ, ହାଚବ୍ୟାକ୍ ମିଳିବ, ତା ସହିତ ଛୋଟ ଗାଡ଼ି ବି ମିଳିବ। ଏସ୍ୟୁଭି ଅଛି ଭାଇ?
ହୁଁ, ଏସବୁ ଅଛି।
ଏସ୍ୟୁଭି ବି ଅଛି। ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆପଣଙ୍କ ପାଇଁ। ପ୍ରିମିୟମ୍ ଗାଡ଼ି ରହିବ। ସ୍କୋଡ଼ାର ଗୋଟେ ରହିଛି ମଡ଼େଲ, କୁଶାକ ମଡ଼େଲ ରହିଯିବ। କ୍ରେଟା ଅଛି, କିଆ ସେଲ୍ଟସ୍ ଅଛି, ମହିନ୍ଦ୍ରା ମାରାଜୋ ବି ରହିବ। ଛୋଟ ଗାଡ଼ିରେ ଇଗ୍ନିସ୍ ପାଇବେ, ଅଲ୍ଟୋ K10 ମଧ୍ୟ ପାଇବେ, ତା ସହିତ ଟ୍ୟୁବ୍ ବି ଅଛି। ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିଦେବା, କାହିଁ ଆଉ ଲେଟ୍ କରିବା ନା କ'ଣ ଭାଇ?
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ।
ଡିଜାୟାର ହେବ ତ?
ହବ ନିଶ୍ଚିନ୍ତ।
Petrol, diesel?
Petrol ଅଛି, ଡିଜେଲ ବି ଅଛି, ଟୁର୍ ମଡେଲ ବି ଅଛି ଆମ ପାଖରେ।
ସବୁ ଅଛି ଆପଣଙ୍କ ପାଇଁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲରେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା, ଇଅନ୍ଟେ ଅଛି, ରେଡ୍ କଲର୍ରେ, ଗୋଟେ କ୍ୟୁଟ୍ କଲର୍ରେ ଅଛି। କ'ଣ ଡିଟେଲ୍ସ ଭାଇ?
ଏଇଟା 2018 ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 19,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 2,85,000।
2,85,000 ପ୍ରାଇସ୍।
ଆଜ୍ଞା।
285ରେ ଆପଣମାନେ ଇଅନ୍ ନେବା ପାଇଁ ଚାହୁଁଥିଲେ ଆପଣଙ୍କ ପାଇଁ ଇଅନ୍ ଅଛି ମାତ୍ର 2,85,000।
85,000। ଯଦି ଗୋଟେ କଷ୍ଟମର 40,000ରୁ 50,000 ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ଭଲ ଅଛି, 40,000 ଭିତରେ ବି ହେଇଯିବ।
40,000 ହେଇଯିବ। ମାଇଲେଜ୍ ଭଲ ଦେବ ତ?
ହୁଁ, ବଢ଼ିଆ ମାଇଲେଜ୍, 20-22 ମାଇଲେଜ୍ ଦେଉଛି। ଯଦି ଗୋଟେ କଷ୍ଟମର ଚାହୁଁଛି ଇଏମ୍ଆଇରେ ନେବା ପାଇଁ, ଆରାମସେ 40,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ନେଇପାରିବ।
ଦିନକୁ କେତେ ଟଙ୍କା ପଡ଼ିବ?
ଦିନକୁ ସେଇ 250ରୁ 300 ଟଙ୍କା ଧରି ଚାଲନ୍ତୁ।
250 300 ଭିତରେ।
ତାଠାରୁ ବି କମ୍ ହେଇପାରେ, କିନ୍ତୁ 250ରୁ 300 ଟଙ୍କା ଧରି ଚାଲନ୍ତୁ।
ଆଭରେଜ ଗୋଟେ ଧରନ୍ତୁ, 250 ଟଙ୍କା ଦେଇ ଆପଣମାନେ ଇଅନ୍ ଗାଡ଼ି ନେଇପାରିବେ ଦିନକୁ। ତା ପୂର୍ବରୁ ଆପଣଙ୍କୁ ଡିପି ଦେବା ପାଇଁ ପଡ଼ିବ, କିନ୍ତୁ ପ୍ରୋଫାଇଲଟା ବି ଭଲ ଥିବା ଦରକାର। ଗଡ଼ିଛି କେତେ ଗାଡ଼ି?
19,000।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ତ? ଫାଷ୍ଟ ଓନର ଗାଡ଼ି, ଗାଡ଼ି ଗଡ଼ିଛି ମାତ୍ର 19,000। ଆସନ୍ତୁ, 285ରେ ଗାଡ଼ିଟିକୁ ଆପଣମାନେ ଘରକୁ ନେଇ ଯାଇପାରିବେ ବାବା କାର୍ସରୁ। ନେକ୍ସଟ ଗୋଟେ ଗାଡ଼ି ରହିଲା ଡିଜାୟାର। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲରେ ରହିବ, 2018ର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଡିଜେଲ ମାନେ ଜାଣିଥିବେ ବହୁତ ଦମଦାର ଗାଡ଼ି ଆଉ ବହୁତ ମାନେ କମ୍ଫର୍ଟେବୁଲ୍ ରହୁଛି ଆପଣଙ୍କୁ। ଆଉ ଗାଡ଼ି ତ ଡିଜେଲ ତ ଆପଣ ଜାଣିଥିବେ ମିଳୁନି, ଯାହା ବି ଯେଉଁଠି ବି ଅଛି ପୁରା ବହୁତ ବଢ଼ିଆ ପ୍ରାଇସ୍ରେ ରହୁଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ବଢ଼ିଆ ପ୍ରାଇସ୍ରେ ବଢ଼ିଆ କଣ୍ଡିସନ୍ ରହୁଛି। ଟାୟାର ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି, ଟାୟାର ବି ଟିକେ ଦେଖି ନିଅନ୍ତୁ। ଟାୟାର ବି ବହୁତ ହି ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯିବେ। କଥା ହେବା ଭାଇ ପ୍ରାଇସିଂ ଉପରେ।
ଏଇଟା 6,60,000 ଆସ୍କିଂ ପ୍ରାଇସ୍ ଅଛି। ଯଦି କଷ୍ଟମର ଗୋଟେ ପ୍ରୋଫାଇଲ୍ ଭଲ ଅଛି, ଦେନ୍ ଲକ୍ଷରୁ ଲକ୍ଷେ ତିରିଶ ଦିଅନ୍ତୁ, ଆରାମସେ ଗାଡ଼ି ନେଇକି ଯାଇପାରିବେ।
ହଁ ହଁ
ଯଦି ଇଏମ୍ଆଇ କଥା ବି କଥା ହେବା, ପର୍ ଡେ ହିସାବରେ ଯଦି ଧରିବା, 400ରୁ 450 ଦିଅନ୍ତୁ, ଆରାମସେ ବି ଆପଣ ଏଇ ଗାଡ଼ି ଚଢ଼ିବେ।
400ରୁ 450 ଦେଇଦିଅନ୍ତୁ, ଆରାମସେ ଆପଣମାନେ ଡିଜାୟାର ଭଳିଆ ଗୋଟେ ଗାଡ଼ି, ସେଇ ପୁଣି ଡିଜେଲରେ ଘରକୁ ନେଇ ଯାଇପାରିବେ, ଯେଉଁଟାକି ମୋଷ୍ଟ ଡିମାଣ୍ଡେବଲ୍ ବର୍ତ୍ତମାନ ମାର୍କେଟରେ କହିବା ପାଇଁ ଗଲେ। ମାରୁତି ସୁଜୁକିର ଇଗ୍ନିସ୍, ଛୋଟ ଗାଡ଼ିରେ ଏସ୍ୟୁଭିର ମଜା। ଡିଟେଲ୍ସ କ'ଣ ଦେଇଛି ଭାଇ?
ଏଇଟା 2018ର ଅଛି, ବେସ୍ର ଉପର ମଡ଼େଲଟା ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର୍ରେ ୱିଥ୍ ପେଟ୍ରୋଲରେ ରହିବ। ପ୍ରାଇସ୍ ଅଛି 3,90,000।
3,90,000 ଆପଣମାନେ ମାରୁତି ସୁଜୁକିର ଇଗ୍ନିସ୍ ନେଇପାରିବେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଆ ଉପରେ ବି ଇଏମ୍ଆଇ ପାରି ଚାଲିଛି, ସେଇ 42,000 ସମଥିଙ୍ଗ ଚାଲିଛି।
କେତେ ଟଙ୍କା ରନିଂ? ହଁ ହଁ
ଆ ଉପରେ ବି ରିଫାଇନାନ୍ସ ହେଇଯିବ। ଦେନ୍ ସେ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ଆପଣ ବି ଚଢ଼ିପାରିବେ।
50ରୁ 60 ହଜାର ଡିପି ଦେଇ ଦିଅନ୍ତୁ, ଆରାମସେ ଆପଣମାନେ ଏ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। i20 ଦେଖିନେବା। i20 ଅଛି, ଲେଟେଷ୍ଟ ଗାଡ଼ି ପୁରା i20। କ'ଣ ଡିଟେଲ୍ସ ଭାଇ?
ଏଇଟା 2021 ମଡ଼େଲ ରହିବ, ସ୍ପୋର୍ଟସ ମଡ଼େଲଟି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, 26,000 ଜେନୁଇନ୍ ଗଡ଼ିଛି, ଆର ବି ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ବି ହେଇନି।
ହଁ ହୁଁ ହୁଁ
ଆଉ ପେଟ୍ରୋଲ ଆପଣ ଜାଣିଥିବେ i20 ବହୁତ ଜବରଦସ୍ତ ଲୁକ୍ରେ ବି ଅଛି, ବହୁତ ବଢ଼ିଆ କମ୍ଫର୍ଟେବଲ୍ ବି, ଆଉ ପେଟ୍ରୋଲ ଜାଣିଥିବେ।
ବହୁତ ହି ବଢ଼ିଆ।
ପ୍ରାଇସ୍ ଅଛି 7,20,000, ଆସ୍କିଂ ପ୍ରାଇସ୍ ରଖାହେଇଛି। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଏ ଗାଡ଼ି ବି ଆପଣଙ୍କୁ ଜିରୋ ଡିପିରେ ବି ହେଇପାରିବ। ଯେହେତୁ 21ର ଅଛି, 5 ବର୍ଷ ଆରାମସେ ଲୋନ୍ ହେଇପାରିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆରାମସେ ଜିରୋ ଡିପିରେ ବି ଏ ଗାଡ଼ି ହେଇପାରିବ।
କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଅଛି, ମାତ୍ର ଜିରୋ ଡିପିରେ, ଟଙ୍କାଟା ଦେବାକୁ ପଡ଼ିବନି, ଜିରୋ ଡିପିରେ ଆପଣମାନେ ଗାଡ଼ି ନେଇପାରିବେ ହୁଣ୍ଡାଇର i20 sports. ତାପରେ ଅଲ୍ଟୋ K10 ଅଛି, କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା 2018 ମଡେଲ ରହିବ, K10 VXI। ଆଉ ଏ ଅଲ୍ଟୋ K10 ଜାଣିଥିବେ, ବହୁତ ଡିମାଣ୍ଡେବଲ୍ ଗାଡ଼ି। ଫାଷ୍ଟ ଓନର ଅଛି, 41,000 ଜେନୁଇନ୍ ଗଡ଼ିଛି, ଯଦି ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 20+ ମାଇଲେଜ୍ ଅଛି।
ବଢ଼ିଆ।
ପ୍ରାଇସ୍ ଅଛି 3,60,000। ଯଦି କଷ୍ଟମର ପ୍ରୋଫାଇଲ୍ ବି ଭଲ ଅଛି, ଦେନ୍ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଏ ଗାଡ଼ି ନେଇକି ଯାଇପାରିବେ।
ୟାର ଇଏମ୍ଆଇ କେତେ ଆସିବ?
ଇଏମ୍ଆଇ ସେଇ ଡେ ହିସାବରେ ଧରି ଚାଲନ୍ତୁ। ଏବେ ତ ପର୍ ଡେ ଆପଣଙ୍କୁ ସେ 300ରୁ 350 ଆରାମସେ ଆସିବ।
300ରୁ 350 ଭିତରେ ଡିପି ଦେଇ, ସରି, ଇଏମ୍ଆଇ ଦେଇ ଆପଣ ଆରାମସେ ଗାଡ଼ିକୁ ଘରକୁ ନେଇ ଯାଇପାରିବେ। ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମାରୁତି ସୁଜୁକିର ଇକୋ, କ'ଣ ଡିଟେଲ୍ସ ଅଛି ଭାଇ ଇକୋ?
ଏଇଟା 2014 ଲାଷ୍ଟର ଅଛି, ଫାଷ୍ଟ ଓନର ରହିବ, 5 ସିଟର ଏସି।
5 ସିଟର ୱିଥ୍ ଏସି ତ?
ଏସି, ପ୍ରାଇଭେଟ୍ ନମ୍ବରରେ ଅଛି, 55,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ରଖାହେଇଛି 2,40,000।
240।
240।
2,40,000 ଆପଣମାନେ ନେଇପାରିବେ ମାରୁତି ସୁଜୁକିର ଇକୋ, ହ୍ୱାଇଟ୍ କଲର୍ରେ ରହିଯାଇଛି। ତାପରେ ଗୋଟେ ଥାର୍ଟେ ବି ଦେଖିନେବା, ଥାର୍ର ଡିଟେଲ୍ସ କ'ଣ ରହିଛି?
ଏଇଟା 2019 ମଡ଼େଲ ରହିବ, 4x4। ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ରେ ଅଛି, କଟକ ରେଜିଷ୍ଟ୍ରେସନ୍ ନମ୍ବର। ଗାଡ଼ି ପୁରା ଜବରଦସ୍ତ ଲୁକ୍ରେ ଅଛି। ଥାର୍ ଜାଣିଥିବେ ମାନେ 4x4 ବହୁତ ଡିମାଣ୍ଡେବୁଲ୍। ୱିଥ୍ ପୁଣି ଡିଜେଲରେ ରହୁଛି, ମାନୁଆଲ୍।
ଡିଜେଲର ମାନୁଆଲ୍ ରହୁଛି?
ଡିଜେଲର ମାନୁଆଲ୍ ଅଛି। ପ୍ରାଇସ୍ ଅଛି 6 ଲକ୍ଷ।
ସବ୍ ଟପ୍ଟା ନା କ'ଣ ଏଇଟା?
ନାଇଁ, ଏଇଟା ହାର୍ଡ ଟପ୍ଟା, ସେ ଟାଇମ୍ର ଏଇଟା ହାର୍ଡ ଟପ୍ଟା।
ଓହୋ, ପ୍ରାଇସ୍?
6,90,000।
6,90,000 ଆପଣ ତାକୁ ନେଇପାରିବେ। ଅଣ୍ଡର 7 ଲାଖରେ ଥାର୍ ଭଳିଆ ଗାଡ଼ି ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାବା କାରକୁ ଭିଜିଟ୍ କରନ୍ତୁ। କେତେ ଡିପି ଲାଗିବ ଭାଇ?
ଡିପି ଦେଖନ୍ତୁ, 19ର ଗାଡ଼ି ଅଛି, 5 ବର୍ଷ ବି ଲୋନ୍ ହେଇପାରିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷରୁ ଲକ୍ଷେ କୋଡ଼ିଏ ଦିଅନ୍ତୁ, ଆରାମସେ ନେଇପାରିବେ।
ଲକ୍ଷରୁ ଲକ୍ଷେ କୋଡ଼ିଏ?
ଆଜ୍ଞା।
ଲକ୍ଷରୁ ଲକ୍ଷେ କୋଡ଼ିଏ ଡିପି ଦେଇ ଦିଅନ୍ତୁ, ନେଇପାରିବେ। ଲେଟେଷ୍ଟ ମଡେଲ ଯଦି ଦରକାର, ଲେଟେଷ୍ଟ ବି ଆଭେଲେବଲ୍ ଅଛି। ୟାର ଡିଟେଲ୍ସ କ'ଣ ରହିବ?
ଏଇଟା 2021 ଲାଷ୍ଟର ଅଛି। ଏଇଟା ଡିଜେଲର ଅଛି, ସେଟା ମାନୁଆଲ ଥିଲା, ଏଇଟା ଅଟୋମେଟିକ୍ର ଅଛି।
ହଁ, ହଁ।
4x4 automatic diesel with ପୁଣି ନ୍ୟୁ ଫେସ୍ରେ ଅଛି, ପୁରା ଟପ୍ ଆଣ୍ଡ ମଡେଲ ଗାଡ଼ି।
Mileage କେତେ ଦେବ ଭାଇ? ମାଇଲେଜ୍ କେତେ ଦେବ?
ମାଇଲେଜ 14ରୁ 15 ଦେବ।
14ରୁ 15 ଆପଣମାନେ ମାଇଲେଜ୍ ପାଇଯିବେ।
ଆଭରେଜ ମାଇଲେଜ 14ରୁ 15 ପାଇବେ। ପ୍ରାଇସ୍ ଅଛି 14,90,000।
14,90,000 ଆପଣମାନେ ଏ ଗାଡ଼ିକୁ ନେଇପାରିବେ। 14 ଲକ୍ଷ 90, ଡିଜେଲର ଆମର ଅଟୋମେଟିକ୍ ମଡେଲ ଆପଣମାନେ ପାଇଯିବେ। କଟକର ଗାଡ଼ି ରହିଛି, 2797 ନମ୍ବର ସହିତ। ଯଦି ଭାଇ କଥା ହେବା, ୟା ଉପରେ ଡିପି କେତେ କ'ଣ ଲାଗିବ?
ଦେଖନ୍ତୁ ଆଜ୍ଞା, ଏଇଟା ବଜେଟ୍ ହାଇ ରହୁଛି, 14 ଲକ୍ଷ 90 ଅଛି। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ଆପଣ ନେଇକି ଯାଇପାରିବେ।
2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆଉ ଗୋଟେ ଆସିଗଲା ମହିନ୍ଦ୍ରାର ବୋଲେରୋ। ଡିଟେଲ୍ସ କ'ଣ ଅଛି ଭାଇ ବୋଲେରୋ?
ଏଇଟା 2021 ମଡ଼େଲ ଅଛି। ଆଉ ଏଇଟା ନ୍ୟୁ ଫେସ୍ର ଗାଡ଼ି, କମର୍ସିଆଲ ଅଛି। ଆପଣ ଜାଣିଥିବେ, କମର୍ସିଆଲ ଗାଡ଼ି ବି ବହୁତ ଡିମାଣ୍ଡେବଲ୍।
ଡିମାଣ୍ଡ ରହୁଛି।
ଏଇଟା ବି କମର୍ସିଆଲ ନମ୍ବର ଅଲରେଡ଼ି ଆମ ପାଖରେ ଅଛି। ଡିଜେଲ ଭ୍ୟାରିଏଣ୍ଟ ରହିବ, ବୋଲେରୋ 7 ସିଟର, ଫାଷ୍ଟ ଓନର ଗାଡ଼ି ଅଛି, 77,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 7,60,000।
7,60,000।
ଆଜ୍ଞା।
7,60,000 କମର୍ସିଆଲ ନମ୍ବରରେ ନେଇପାରିବେ। ଡିପି ଭାଇ କେତେ କ'ଣ ଲାଗିବ?
ଦେଖନ୍ତୁ ଆଜ୍ଞା, ଯେହେତୁ ଏଇଟା କମର୍ସିଆଲ ନମ୍ବରରେ ଅଛି, ଡିପି ଟିକେ ଅଧିକା ଲାଗିବ, ସେଇ 1.5 ଲକ୍ଷରୁ 2 ଲକ୍ଷ ଧରିକି ଚାଲନ୍ତୁ।
1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେବ। ତାପରେ ଚେବ୍ରୋଲେଟ୍ର 7 ସିଟର ଗୋଟେ ପ୍ରିମିୟମ୍ ଗାଡ଼ି ଲାଗୁଛି ଭାଇ।
ଆଜ୍ଞା।
କ'ଣ ଡିଟେଲ୍ସ ଅଛି?
ଏଇଟା ଚେଭ୍ରୋଲେଟ୍ କ୍ୟାପ୍ଟିଭା ଅଛି। ଅଟୋମେଟିକ୍ ଡିଜେଲରେ ମିଳିବ, ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଅଛି 3,60,000।
3 ଲକ୍ଷ 60, 3,60,000 ଅଛି। ତାପରେ ନେଗୋସିଏସନ୍ ରହିବ। ସନରୁଫ୍ ଅଛି ଭାଇ?
ନା, ଏଇଟା ସନରୁଫ୍ ନାହିଁ। ଏଇଟା ଟପ୍ ଆଣ୍ଡ, ସେତେବେଳେ କ୍ୟାପ୍ଟିଭାରେ ସନରୁଫ୍ ଆସୁନଥିଲା।
କ୍ୟାସ୍ରେ ନେବା ପାଇଁ ପଡ଼ିବ ନା?
ଏଇଟା କ୍ୟାସ୍ ନେବା ପାଇଁ ପଡ଼ିବ।
ଫାଇନାନ୍ସ ହେବନି?
ନାଇଁ ଆଜ୍ଞା।
କ୍ୟାସ୍ରେ ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଯାହା ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ। ମହିନ୍ଦ୍ରାର ମାରାଜୋ, ଡିଟେଲ୍ସ କ'ଣ ଅଛି ମାରାଜୋର?
ଏଇଟା ମହିନ୍ଦ୍ରା ମାରାଜୋ 7 ସିଟରରେ ରହିବ, ଡିଜେଲ। ଆପଣଙ୍କ ଏଇଟା 2019 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ବହୁତ I catching କଲର୍ରେ ଆପଣଙ୍କୁ ମିଳିବ। ଜେନୁଇନ୍ ରନିଂ ହେଇଛି 65,000। ପ୍ରାଇସ୍ ଆମେ ରଖିଛୁ 7,30,000।
7,30,000 ନାଇଁ?
ଆଜ୍ଞା।
730ରେ ଆପଣମାନେ ନେଇପାରିବେ। ଏଟା ବି ଫାଇନାନ୍ସେବଲ୍ ଗାଡ଼ି ନାଇଁ?
ଆରାମସେ ଫାଇନାନ୍ସ ହେଇଯିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଏଇଭଳିଆ ଗାଡ଼ି ବି ଗୋଟେ 7 ସିଟର ଗାଡ଼ି ଚଢ଼ିପାରିବେ। ଇଏମ୍ଆଇ କଥା ଯଦି କଥା ହେଉଛନ୍ତି, ଆମେ ଡେ ହିସାବରେ ଗଲେ ଆପଣ ଆରାମସେ 500 ଟଙ୍କା ଲେଖା ଧରି ଚାଲନ୍ତୁ, ପର୍ ଡେ ହିସାବରେ ଆପଣ ବି ଏ ଗାଡ଼ି ନେଇକି ଯାଇପାରିବେ।
ମାତ୍ର 500 ଟଙ୍କା ପର ଡେ ଦେଇ ଆପଣମାନେ ନେଇପାରିବେ ମହିନ୍ଦ୍ରାର ମାରାଜୋ। ମହିନ୍ଦ୍ରା XUV, ସେ ପୁଣି କେଉଁ ମଡ଼େଲ ଏଇଟା ଭାଇ? ଡବ୍ଲୁ
ଏଇଟା W10 with sunroof ରହିବ।
ସନରୁଫ୍ ବାଲା ନାଇଁ? କେବେକାର?
ଏଇଟା 2016 ମଡ଼େଲ ଅଛି, ଫାଷ୍ଟ ଓନରରେ ରହିବ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଦେଖୁଛନ୍ତି, ପୁରା ଜବରଦସ୍ତ ଫିଲିଂ ରହୁଛି, ଯେହେତୁ ଏଇଟା W10 ସନରୁଫ୍ରେ ବି ରହୁଛି। ଆଉ ସନରୁଫ୍ ଆପଣ ଜାଣିଥିବେ ଏବେ ବହୁତ ଡିମାଣ୍ଡେବୁଲ୍।
ବହୁତ ଡିମାଣ୍ଡେବୁଲ୍।
ପ୍ରାଇସ୍ ଅଛି 8,60,000।
8,60,000।
ଆଜ୍ଞା।
ତାପରେ କିଛିଟା ନେଗୋସିଏସନ୍?
ହଁ, କିଛିଟା ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ 1.5 ଲକ୍ଷ ଡାଉନ୍ ପେମେଣ୍ଟ, ଆରାମସେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ଆରାମସେ ମାତ୍ର 1.5 ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ି ବି ଆପଣମାନେ ଆରାମସେ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ ମହିନ୍ଦ୍ରାର XUV।
ସେ ପୁଣି W10, ପୁଣି ସନରୁଫ ବାଲା। ଟିୟୁଭି ଅଛି, ଟିୟୁଭିର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ୍ ଅଛି। ଆଉ ଟିୟୁଭିର ଏଇଟା ଆପଣ 7 ସିଟର ଟିୟୁଭି ଜାଣିଥିବେ, ବୋଲେରୋ ପରେ 7 ସିଟର ଟିୟୁଭିର ବି ବହୁତ ଡିମାଣ୍ଡ ହେଇଗଲା।
ବହୁତ ଡିମାଣ୍ଡ ରହୁଛି।
ହ୍ୱାଇଟ୍ କଲର୍ ରହିବ, 2018 ମଡ଼େଲ୍, ଡିଜେଲ ଭ୍ୟାରିଏଣ୍ଟରେ ଫାଷ୍ଟ ଓନର ଗାଡ଼ି ଅଛି। ଯଦି ଗୋଟେ କଷ୍ଟମର ଚାହିଁବ, ଆକୁ ଡୁଆଲ୍ ପର୍ପୋଜାଲ୍ ବି ୟୁଜ୍ କରିପାରିବ। ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି, ପ୍ରାଇସ୍ ଅଛି 8,60,000।
8,60,000।
ଆଜ୍ଞା।
860ରେ ଆପଣମାନେ ନେଇପାରିବେ। ୟା ଉପରେ ଭାଇ ଡିପି କେତେ କ'ଣ ଲାଗିଯିବ?
ଡିପି ସେଇ ଧରି ଚାଲନ୍ତୁ 1.5ରୁ 2 ଲକ୍ଷ ଟଙ୍କା, ଆରାମସେ ଡିପି ଦିଅନ୍ତୁ, ନେଇକି ଯାଇପାରିବେ।
ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଆପଣମାନେ ଏ ଗାଡ଼ିକୁ ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଗୋଟେ କିଆ ସେଲ୍ଟସ୍, କ'ଣ ଡିଟେଲ୍ସ ରହିଛି ଭାଇ?
ଏଇଟା 2021 ମଡ଼େଲ୍। ଏଇଟା ଜିଟି ଲାଇନ୍ ରହିବ ଆପଣଙ୍କୁ। ଟପ୍ ଆଣ୍ଡ ମଡ଼େଲ୍ ଗାଡ଼ି, ଅଟୋମେଟିକ୍ରେ ରହିବ, 31,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ। ଆର ବି ଏପର୍ଯ୍ୟନ୍ତ ଷ୍ଟେପିନ୍ ୟୁଜ୍ ହେଇନି, ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି।
ପ୍ରାଇସ୍ ସନରୁଫ ବାଲା ନାଇଁ?
ହଁ, ଏଇଟା ବି ସନରୁଫ।
ସନରୁଫ ବାଲା ଅଛି, ପେଟ୍ରୋଲରେ ତ?
ପେଟ୍ରୋଲରେ।
ମାଇଲେଜ କେମିତି କ'ଣ?
ମାଇଲେଜ ପେଟ୍ରୋଲରେ ସେ 10ରୁ 11 ଭଳିଆ ମାଇଲେଜ।
10ରୁ 11 ଭଳିଆ ମାଇଲେଜ ଆସିଯିବ। ଆଉ ରେଟ୍?
ରେଟ୍ ଆପଣଙ୍କୁ 14,90,000 ଗାଡ଼ିର ପ୍ରାଇସ୍ ଆସ୍କିଂ ରଖାହେଇଛି।
14 ଲକ୍ଷ 90, ତାପରେ ଆସିଲେ ନେଗୋସିଏସନ୍।
ନେଗୋସିଏବଲ୍ ହେବ। ଏ ଗାଡ଼ିର ପୁରା ମାନେ ଲୋଡେଡ୍ ଫିଚର।
14 ଲକ୍ଷ 90ରେ ଆପଣ ଏଠି ଜିଟି ଲାଇନ୍ଟା ନା?
ଜିଟି ଲାଇନ୍ଟା।
ଜିଟି ଲାଇନ୍ ମଡ଼େଲ୍ ପାଇଯାଉଛନ୍ତି 14 90, ନମ୍ବର ପାଇବେ 6689। ତାପରେ କ୍ରେଟା ଭାଇ, 1.4 ନା 1.6?
ଏଇଟା 1.6।
1.6।
Automatic, petrol with sunroof. First owner ଗାଡ଼ି ଅଛି 2019ର। ଆର ବି after market 360 degree camera install ହେଇଯାଇଛି ଅଲରେଡ଼ି।
ଆଫ୍ଟର ମାର୍କେଟ ନାଇଁ?
ଆଫ୍ଟର ମାର୍କେଟ। ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆଉ ପ୍ରାଇସ୍ ରଖାହେଇଛି ଆମର 9,70,000 ଆସ୍କିଂ ପ୍ରାଇସ୍ ଅଛି।
9 ଲକ୍ଷ 70।
ଆଜ୍ଞା।
9,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ଆସିଲେ କିଛିଟା ନେଗୋସିଏସନ୍ ରହିବ। 970ରେ ଆକୁ ନେଇପାରିବେ। ଡିପି ଭାଇ କେତେ କ'ଣ ଲାଗିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ।
ଟଙ୍କା EMI ରହିବ ଦିନକୁ?
ଇଏମ୍ଆଇ ଡେ ହିସାବରେ କଲେ ପ୍ରତିଦିନ ଯଦି ଆପଣ 400ରୁ 500 ଟଙ୍କା ଦେଉଛନ୍ତି ପ୍ରତିଦିନ ହିସାବରେ, ଆପଣ ନେଇକି ଯାଇପାରିବେ।
ସ୍କୋଡା କୁଶାକ, କ'ଣ ଡିଟେଲ୍ସ ଅଛି?
ସ୍କୋଡା କୁଶାକ ଅଛି, 2021 ମଡ଼େଲ, ସରି, 2022 ମଡ଼େଲ।
Model।
22 model ଅଛି, 14,000 ଜେନୁଇନ୍ ଗଡ଼ିଛି। ଏଇଟା ବି ଅଟୋମେଟିକ୍ରେ ଅଛି, ୱିଥ୍ ସନରୁଫ୍ ବି ଆପଣଙ୍କୁ ମିଳିବ। ଟପ୍ ଆଣ୍ଡ ମଡ଼େଲ ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ରଖାହେଇଛି 15,40,000।
ପ୍ରାଇସ୍ ରଖାହେଇଛି 15,40,000, ଫାଷ୍ଟ ଓନରରେ ଗାଡ଼ି ଅଛି। ସ୍କୋଡାର କୁଶାକ 15 ଲକ୍ଷ 40, 15 40 ଉପରେ ଆପଣମାନେ ଆରାମସେ ନେଗୋସିଏସନ୍ ପାଇଯିବେ। ଗାଡ଼ି ରହିବ ସମ୍ବଲପୁରର, 0990 ନମ୍ବର ସହିତ ପାଇବେ। ତାପରେ ରହିଗଲା ହଣ୍ଡାର WR-V। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲରେ ଅଛି। ଡିଜେଲର ଟପ୍ ଆଣ୍ଡ ମଡ଼େଲ ଗାଡ଼ି।
Mileage କେତେ ଦବ?
ମାଇଲେଜ 24 ପ୍ଲସ୍।
24 ପ୍ଲସ୍ ନାଇଁ? 24 ପ୍ଲସ୍ ଆପଣମାନେ ମାଇଲେଜ ପାଇଯିବେ। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତା ସହିତ କଥା ହେଇଗଲେ ଭାଇ, କେତେ କ'ଣ ଗଡ଼ିଛି?
ଏଇଟା ଗଡ଼ିଛି 70,000 ସମଥିଙ୍ଗ ଗଡ଼ିଛି।
70,000 ନାଇଁ? ରେଟ୍ କେତେ ଅଛି?
ରେଟ୍ ଅଛି 7,20,000।
7 ଲକ୍ଷ 20ରେ ଆପଣମାନେ ଆକୁ ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଆଉ ଗୋଟେ ରେନଲ୍ଟର ଆମର କାଇଗର ରହିଯାଇଛି।
କାଇଗର।
କାଇଗର ଡିଟେଲ୍ସ କ'ଣ ରହିଛି?
ଏଇଟା 2021 ମଡ଼େଲ, 17,000 ଜେନୁଇନ୍ ଗଡ଼ିଛି। ଅଟୋମେଟିକ୍ ଟ୍ରାନ୍ସମିଶନରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ଆର ବି ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି। ପ୍ରାଇସ୍ ରଖାହେଇଛି 6,80,000, ଆସ୍କିଂ ପ୍ରାଇସ୍ ଅଛି।
6,80,000, 6,80,000 ଆସ୍କିଂ ପ୍ରାଇସ୍ ରଖାହେଇଛି। ତାପରେ ଆସିଲେ କିଛିଟା ନେଗୋସିଏସନ୍ ରହିବ। 680 କେବେକାର? 2000 2021ର ମଡ଼େଲ୍ ପାଇଯିବେ।
21 ମଡ଼େଲ।
ଆଉ 1000 ସିସିର ଇଞ୍ଜିନ୍ ରହିବ, ଯେଉଁଥିରେ ଆପଣମାନେ ମାଇଲେଜ୍ ଟିକେ ଭଲ ପାଇଯିବେ। ବଲେରୋ ପିକଅପ୍ କ'ଣ ଅଛି ଭାଇ ପିକଅପ୍?
ଏଇଟା 2018 ମଡ଼େଲ ଅଛି, 1.5। ଆଉ ବୋଲେରୋ ପିକଅପ୍ ଜାଣିଥିବେ ବହୁତ ଡିମାଣ୍ଡେବଲ୍, ଏଇଟା ବି ଆମ ପାଖରେ ଆଭେଲେବୁଲ୍ ଅଛି। କମର୍ସିଆଲ ନମ୍ବରରେ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ପେପର ପତ୍ର ଅପଡେଟ୍ ଅଛି। ପ୍ରାଇସ୍ ରଖାହେଇଛି 6,40,000, ଆସ୍କିଂ ପ୍ରାଇସ୍ ରଖାହେଇଛି। ଯଦି ଗୋଟେ ଭାଇ ବି ବୋଲେରୋ କିଣିବା ପାଇଁ ଚାହୁଁଛନ୍ତି, ଆପଣ ବି ୟାକୁ ରିଫାଇନାନ୍ସ କଲେ ଆରାମସେ ସେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ବି ଏ ଗାଡ଼ି ନେଇକି ଆପଣ ଯାଇପାରିବେ। ଯଦି ଡେଲି ହିସାବ ଦେଖିବା, ପ୍ରତିଦିନ ଯଦି ଆପଣ 500ରୁ 600 ଟଙ୍କା ହିସାବରେ ଆପଣ ଇଏମ୍ଆଇ ଭରୁଛନ୍ତି, ମାସକୁ ତ 18,000 ବି ହେଇଯାଉଛି। ପ୍ରତିଦିନ ହିସାବରେ ଯଦି 500ରୁ 600 ଟଙ୍କା ଆପଣ ଇଏମ୍ଆଇ ଭରୁଛନ୍ତି, ଆରାମସେ ବୋଲେରୋ ପିକଅପ୍ ଭଳି ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ବୋଲେରୋ ପିକଅପ୍ ଭଳିଆ ଗାଡ଼ି ଆରାମସେ ଆପଣମାନେ ଘରକୁ ନେଇ ଯାଇପାରିବେ, ସେଇ ପୁଣି ବାବା କାର୍ସରୁ। ତାପରେ ଆମ ପାଖରେ ବହୁତ ସାରା ଷ୍ଟକ୍ ଅଛି, ଆମେ ଦେଖିନେବୁ। ହଣ୍ଡା ସିଟି ଅଛି, ସିଟିର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା 2014 ମଡ଼େଲ ଅଛି। ଦେଖନ୍ତୁ ଆଜ୍ଞା, ଗୋଟେ ଫ୍ୟାନ୍ସି ଲକ୍ଜରିୟସ୍ ନମ୍ବର ପାଇବେ, 7000 ଗାଡ଼ିର ନମ୍ବର ଅଛି। 14 ମଡ଼େଲ, ଅଟୋମେଟିକ୍ରେ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ ବି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ, ଆରାମସେ 20 ଭଳିଆ ମାଇଲେଜ୍ ବି ଏ ଗାଡ଼ି ଆପଣଙ୍କୁ ଦେଇଦେବ। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,30,000, ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ବି ଫ୍ରି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆ ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ଗାଡ଼ି ବି ନେଇପାରିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଅଛି ଆଉ ଗୋଟେ ମର୍ସିଡିଜ୍ର ରହିଯିବ, କ'ଣ ଡିଟେଲ୍ସ ଅଛି?
ଏଇଟା ମର୍ସିଡିଜ୍ ଇ କ୍ଲାସ୍ ରହିବ। ପୁରା ଟପ୍ ଆଣ୍ଡ ମଡ଼େଲ ଗାଡ଼ି, ଅଟୋମେଟିକ୍ ୱିଥ୍ ସନରୁଫ୍ ବି ମିଳିବ। 2009 ଲାଷ୍ଟ 10ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍
ନମ୍ବର ବି ଗୋଟେ ପାଇବେ, OD 05 AF 786। ଏଇଟା କ'ଣ ଥ୍ରୀ ଡିଜିଟ୍ର ନମ୍ବର ରହିଛି ବୋଧେ, VIP number.
VIP number.
Three ଡିଜିଟ୍ର number ପାଇବେ, 786, 786। ପ୍ରାଇସିଂ କ'ଣ ଅଛି?
ପ୍ରାଇସ୍ ଅଛି 4,20,000।
4,20,000, କିନ୍ତୁ ଫାଇନାନ୍ସ ହେବନି, କ୍ୟାସ୍ରେ ନେବା ପାଇଁ ପଡ଼ିବ।
ବହୁତ ବଢ଼ିଆ ପ୍ରାଇସ୍ କରାହେଇଯିବ, ଆପଣ ଆରାମସେ ଗାଡ଼ିକି ନେଇକି ଯାଇପାରିବେ।
କ'ଣ ରହିଛି ଭାଇ ଭର୍ନା ଡିଟେଲ୍ସ?
ଏଇଟା ହୁଣ୍ଡାଇ ଭର୍ନା, 2018 ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ସେକେଣ୍ଡ ଟପ୍ ମଡ଼େଲଟି ଅଛି, 71,000 ଜେନୁଇନ୍ ଗଡ଼ିଛି। ଆପଣଙ୍କର ପ୍ରାଇସ୍ ଅଛି 7,40,000 ଆସ୍କିଂ ପ୍ରାଇସ୍ ରଖାହେଇଛି। ଯଦି ବି ଗୋଟେ ଭାଇ କଷ୍ଟମର ଚାହୁଁଛନ୍ତି ଭର୍ନା ଗାଡ଼ି ଚଢ଼ିବା ପାଇଁ, ଆରାମସେ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ଲକ୍ଷେ 20 ମାତ୍ର?
ଆଜ୍ଞା।
ଲକ୍ଷେ 20 ଡିପି ଦେଇ ଦିଅନ୍ତୁ, ଗାଡ଼ି ଆରାମସେ ଘରକୁ ନେଇ ଯାଇପାରିବେ। ମାରୁତି ସୁଜୁକିର ସିଆଜ୍, କ'ଣ ଡିଟେଲ୍ସ ଅଛି ଭାଇ ସିଆଜ୍?
ଏଇଟା 2016 ମଡ଼େଲ ଅଛି, VXI petrol ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ସିଆଜ୍ ଜାଣିତେ ତ ବହୁତ ଡିମାଣ୍ଡେବୁଲ୍ ଗାଡ଼ି, କାରଣ ଗାଡ଼ି ପୁରା ସେଡାନ୍ କ୍ଲାସ୍ରେ ସବୁଠୁ ଲମ୍ବା ଗାଡ଼ି ସିଆଜ୍। ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,30,000 ଆସ୍କିଂ ପ୍ରାଇସ୍ ଅଛି।
5 ଲକ୍ଷ 30।
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଉ ନେଗୋସିଏବଲ୍ ହେଇପାରିବ।
5 ଲକ୍ଷ 30 ଅଛି, ତାପରେ ନିହାତି ଭାବରେ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ଆସିଗଲା ଡିଜାୟାର, କ'ଣ ଡିଟେଲ୍ସ ଭାଇ?
ଏଇଟା 2020 ମଡ଼େଲ ଅଛି।
ଡିଜାୟାର।
ଫାଷ୍ଟ ଓନର ଗାଡ଼ି ରହିବ ପେଟ୍ରୋଲ ଭ୍ୟାରିଏଣ୍ଟରେ। ଆଉ BS6 model ମାନେ ଡିଜାୟାର ଜାଣିଥିବେ ବହୁତ ଡିମାଣ୍ଡେବୁଲ୍, କାରଣ ଆର ମାଇଲେଜଟା ବି ବହୁତ ଭଲ ରହୁଛି ପେଟ୍ରୋଲରେ। ମାଇଲେଜ କଥା କହିବାକୁ ଗଲେ 23-24 ଭଳିଆ ମାଇଲେଜ ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ 6,60,000 ଆସ୍କିଂ ପ୍ରାଇସ୍।
6 ଲକ୍ଷ 60 ହଜାର।
ଆଜ୍ଞା।
6 ଲକ୍ଷ 60 ହଜାର ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆସନ୍ତୁ, କିଛିଟା ସ୍ଲାଇଟଲି ନେଗୋସିଏସନ୍ ହେବ, ଟେନସନ୍ ନିଅନ୍ତୁନି। ନିହାତି ଭାବରେ ଆପଣମାନେ ଭିଜିଟ୍ କରନ୍ତୁ। ତାପରେ ରହିଗଲା ଆଉ ଗୋଟେ ମାରୁତି ସୁଜୁକିର Dzire ରହିଯାଇଛି, କ'ଣ details?
ଏଇଟା ଡିଜାୟାର ଅଛି। ଏଇଟା ଡିଜେଲର ଅଛି, VDI model, silver କଲରରେ ରହିବ, 2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 6,40,000 ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ 40, 6 ଲକ୍ଷ 40 ହଜାର ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆସନ୍ତୁ, ନେଗୋସିଏସନ୍ ରହିବ। 640 ଉପରେ ଭଲ ନେଗୋସିଏସନ୍ ରହିବ। ଟୟୋଟାର ଇଟିଓସ୍, ଇଟିଓସ୍ର ଡିଟେଲ୍ସ କ'ଣ ରହିଛି?
ଟୋୟୋଟା ଇଟିଓସ୍, ଏଇଟା ଭି ମଡ଼େଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଟପ୍ ଏଣ୍ଡ ମଡ଼େଲ, 2013ର ଗାଡ଼ି, ଫାଷ୍ଟ ଓନରରେ ଅଛି ଗାଡ଼ି, ସେଇ 70,000 ସମଥିଙ୍ଗ ଗଡ଼ିଛି। ଏଥିରେ ଆପଣ after market touch pad, back camera ଏସବୁ ଇନଷ୍ଟଲ୍ ହେଇଯାଇଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 3,80,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ବି ଗୋଟେ ଭାଇ ଚାହୁଁଛନ୍ତି ଟୋୟୋଟା ଇଟିଓସ୍ ଭଳି ଗାଡ଼ି ନେବା ପାଇଁ, ଆରାମସେ ଲକ୍ଷରୁ ଲକ୍ଷେ 30, ଦେଢ଼ ଲକ୍ଷ ଧରି ଚାଲନ୍ତୁ, ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ, ଆରାମସେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
ମାତ୍ର ଦେଢ଼ ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଆପଣମାନେ ଟୟୋଟାର ଇଟିଓସ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଭଲସୱାଗନର ଆମିଓ ଭାଇ, କ'ଣ ଡିଟେଲ୍ସ ଅଛି?
ଏଇଟା 2018 ମଡ଼େଲ ଆଜ୍ଞା। ଏଇଟା ଗୋଟେ I catching କଲରରେ ମିଳିବ, ୱିଥ୍ ଡକ୍ଟର ୟୁଜ୍ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ରହିବ, ପେପର ପତ୍ର ଅପଡେଟ୍ ଅଛି। ଡିଜେଲ ଯେହେତୁ ଅଛି, ମାଇଲେଜ 20 ପ୍ଲସ୍ ବି ଅଛି। ଗାଡ଼ିର ପାଞ୍ଚଟା ଟାୟାର ନୂଆ ପାଇବେ, ଏପର୍ଯ୍ୟନ୍ତ ଷ୍ଟେପିନ୍ ୱେୟାର ଆଜ୍ଞା ୟୁଜ୍ ହେଇନି। 71,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 5,60,000।
5 ଲକ୍ଷ 60 ହଜାର।
ଆରାମସେ ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ।
5 ଲକ୍ଷ 60 ହଜାର ପ୍ରାଇସ୍ ଅଛି, ଆରାମସେ ଡିପି ଦେଇ ଦିଅନ୍ତୁ ମାତ୍ର ଲକ୍ଷେ ଟଙ୍କା, ଫାଇନାନ୍ସ ହେଇଯିବ। ତାପରେ ଅଛି ଆଉ ଗୋଟେ
ମାରୁତି ସୁଜୁକି ରିଚ୍।
କ'ଣ ଡିଟେଲ୍ସ ଭାଇ?
ଏଇଟା ଡିଜେଲରେ ରହିବ, VDI model, first owner ଗାଡ଼ି ଅଛି, 2010ର ଗାଡ଼ି, ପ୍ରାଇଭେଟ୍ ନମ୍ବରରେ ଅଛି, ସିଲଭର କଲରରେ ରହିବ। ଆଉ ଡିଜେଲ ତ କହିଲେ ମାଇଲେଜ ବଢ଼ିଆ ମାରୁତି ସୁଜୁକିର ଆପଣ ଜାଣିଥିବେ। ଆଉ ପ୍ରାଇସ୍ କଥା ହେଲେ 1,80,000 ଆସ୍କିଂ ପ୍ରାଇସ୍ ରଖା।
ଲକ୍ଷେ 80 ହଜାର ତ, 1,80 ହଜାର ଆସ୍କିଂ ପ୍ରାଇସ୍ ରଖାହେଇଛି। ତାପରେ ଆସିଲେ କିଛିଟା ନେଗୋସିଏସନ୍ ରହିବ। 180 ଉପରେ ଭଲ ନେଗୋସିଏସନ୍ ରହିବ, କିନ୍ତୁ ଫାଇନାନ୍ସ ହେଇପାରିବ ନାହିଁ। ହୁଣ୍ଡାଇର ଭର୍ନା ଭାଇ, କ'ଣ ଡିଟେଲ୍ସ ରହିବ?
ଏଇଟା 2016 ମଡ଼େଲ ଅଛି। ଆଉ ଦେଖନ୍ତୁ, ଫ୍ୟାନ୍ସି ନମ୍ବର 1110 ଗାଡ଼ି ନମ୍ବର ଅଛି, 1.6 SX model ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପେପର ପତ୍ର ଅପଡେଟ୍ ଅଛି, 26,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 6,40,000। ଯଦି କଷ୍ଟମର ଗୋଟେ ଚାହୁଁଛନ୍ତି ଭର୍ନା ଗାଡ଼ି ଚଢ଼ିବା ପାଇଁ, ପୁଣି ସିଲଭର କଲରରେ କମ୍ ରନିଂର ଗାଡ଼ି, ଏଇ ଗାଡ଼ିଟି ଆପଣଙ୍କୁ ବହୁତ ବଢ଼ିଆ ହେବ। ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ନେଇକି ଯାଇପାରିବେ। EMI day ହିସାବରେ ପ୍ରତିଦିନ ଯଦି 500 ଟଙ୍କା ଲେଖା ଆପଣ ଦେଉଛନ୍ତି, ଏ ଗାଡ଼ି ବି ଆପଣ ଚଢ଼ିପାରିବେ।
ମାତ୍ର 500 ଟଙ୍କା ପ୍ରତ୍ୟେକ ଦିନ ଦେଲେ ଆରାମସେ ଆପଣମାନେ ଭର୍ନା ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ଟୟୋଟାର ଟପ୍ ମଡ଼େଲ ବୋଧେ, ଭି ମଡ଼େଲ।
ଏଇଟା ଭି ମଡ଼େଲ ଅଛି, 2011 ମଡ଼େଲ। ଏଇଟା ବି ଆପଣଙ୍କୁ ଫ୍ୟାନ୍ସି ନମ୍ବର ମିଳିବ, 0444 ଗାଡ଼ି ନମ୍ବର ଅଛି। ଆଉ ଇନୋଭାର ଜାଣିଥିବେ ବହୁତ ଡିମାଣ୍ଡେବୁଲ୍। ଏଇଟା ଆପଣଙ୍କୁ ବକେଟ୍ ସିଟ୍ର ଅଛି, 1,20,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ 3,80,000 ଆସ୍କିଂ ପ୍ରାଇସ୍ ଅଛି।
3 ଲକ୍ଷ 80 ହଜାର ଆସ୍କିଂ ପ୍ରାଇସ୍ ଅଛି। 3.8ରେ ଆପଣମାନେ ଇନୋଭା ବାବା କାରୁ ନେଇପାରିବେ, କିନ୍ତୁ ଏ ଗାଡ଼ିଟି ଫାଇନାନ୍ସ ହେଇପାରିବ ନାହିଁ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି ସ୍ୱିଫ୍ଟ, କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା 2017 ମଡ଼େଲ ରହିବ, VXI model ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ, କିନ୍ତୁ ତାକୁ ZXI କରାହେଇଯାଇଛି, କାରଣ ଆଲୟ ହ୍ୱିଲ୍ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ବି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ବି ଅଛି, ଇଣ୍ଟେରିୟର କଣ୍ଡିସନ ଜବରଦସ୍ତ ଅଛି, 55,000 ଜେନୁଇନ୍ ଚାଲିଛି। ପ୍ରାଇସ୍ କଥା ହେଲେ 4,60,000 ଆସ୍କିଂ ପ୍ରାଇସ୍ ଅଛି।
ହଁ, ହଁ।
ଯଦି ବି ଗୋଟେ କଷ୍ଟମର ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ିକି ରିଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲ୍ ଭଲ ଅଛି, ଆପଣ 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ସୁଇଫ୍ଟ ଭଳି ଗାଡ଼ି ବି ଆପଣ ନେଇକି ଯାଇପାରିବେ।
80 ହଜାରରୁ ଲକ୍ଷେ ଦେଇ ଦିଅନ୍ତୁ। ଏଇଟା ଭାଇ କେତେ କ'ଣ ଦିନକୁ ପଡ଼ିବ?
ଦିନକୁ ସେଇ 400 ଭଳିଆ ପଡ଼ିବ।
400 ଟଙ୍କା ଭଳିଆ ଦିନକୁ ଦେଇ ଦିଅନ୍ତୁ EMI, ଆରାମସେ ଗାଡ଼ି ଆପଣଙ୍କର ହେବ। ଡିଜାୟାର ଅଛି, କ'ଣ ଡିଟେଲ୍ସ ଭାଇ ଡିଜାୟାର?
ଡିଜାୟାର ଏଇଟା ଟୁର୍ ମଡ଼େଲ ରହିବ।
ଟୁର୍ ମାନେ ମାଇଲେଜ କା ବାପ।
ବାପ, ପୁଣି ଡବଲ ପର୍ପୋଜାଲ ପାଇଁ ବହୁତ ବଢ଼ିଆ ଗାଡ଼ି।
କମର୍ସିଆଲି ଅଛି ନା?
ଆଜ୍ଞା।
ଆଉ ପ୍ରାଇସ୍ କେତେ ଅଛି?
18ର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ, ପ୍ରାଇସ୍ ଅଛି 5,60,000।
5 60, 5 ଲକ୍ଷ 60 ହଜାର ନେଇପାରିବେ। ଆସନ୍ତୁ, ନେଗୋସିଏସନ୍ ହେବ। ସେଲେରିଓ ରହିଯିବ, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲର ଅଛି।
VXI model, 2015ର ଗାଡ଼ି ଅଛି। ଫାଷ୍ଟ ଓନର ରହିବ, ସିଲଭର କଲରରେ, 31,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ 3,30,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ଚାହୁଁଛି ଲୋନ୍ କରିବା ପାଇଁ, 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ବି ଆପଣ ନେଇକି ଯାଇପାରିବେ, ଯଦି ପ୍ରୋଫାଇଲ୍ ଭଲ ଅଛି ଆଜ୍ଞା।
ପ୍ରୋଫାଇଲ୍ ଯଦି ଭଲ ଅଛି, ମାତ୍ର 70,000 ଡିପି ଦିଅନ୍ତୁ, ଗାଡ଼ି ଆପଣ ଘରକୁ ନେବେ। ବାଲେନୋ ବ୍ଲୁ କଲର୍, କ'ଣ ଡିଟେଲ୍ସ ଭାଇ?
ଏଇଟା 2018 ମଡ଼େଲ ରହିବ। ଡେଲ୍ଟା ମଡ଼େଲଟି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 55,000 ଜେନୁଇନ୍ ଗଡ଼ିଛି। ଏଇଟା ବହୁତ ବଢ଼ିଆ କଲରରେ ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 4,80,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ବି ଗୋଟେ କଷ୍ଟମର ଆକୁ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ ନେବା ପାଇଁ, ଆରାମସେ ଆ ଉପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାଲେନୋ ଭଳି ଗାଡ଼ି।
4,80,000 ଆପଣମାନେ ବାଲେନୋ ଭଳି ଗାଡ଼ି ପାଇପାରିବେ। ତାପରେ ଟାଟାର ମଡ଼େଲ ଗୋଟେ ରହିଯାଇଛି, ପୁରା ମାନେ କହିବା ପାଇଁ ଗଲେ ବେଷ୍ଟ ମାଇଲେଜ୍ ବାଲା ମଡ଼େଲ ଆକୁ ଧରାଯାଏ। କ'ଣ ଡିଟେଲ୍ସ ଭାଇ?
ଟାଟା ବୋଲ୍ଟ ଡିଜେଲରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲରରେ ରହିବ, 2016 ମଡ଼େଲ। ପ୍ରାଇସ୍ କଥା ହେଲେ 2,40,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ଟାଟା ବୋଲ୍ଟ ଗାଡ଼ି ଉପରେ, ଆରାମସେ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଟାଟା ବୋଲ୍ଟ ଭଳି ଗାଡ଼ି ନେଇକି ଯାଇପାରିବେ।
50,000 ମାତ୍ର?
ଆଜ୍ଞା, EMI ବି ବହୁତ ବଢ଼ିଆ EMI ଅଛି, ମାତ୍ର ଡେଲି 300 ହିସାବରେ, ମାନେ ଡେଲି 300 ଆଭରେଜ ଧରିଲେ ମାସକୁ 9,000 ଭଳିଆ ହେଉଛି।
200?
9,000 ତଳକୁ ବି ହେଇପାରିବ। ପ୍ରତିଦିନ ଯଦି ଆପଣ 300ରୁ ତଳକୁ ଧରୁଛନ୍ତି, ଆପଣ ଟାଟା ବୋଲ୍ଟ ଗାଡ଼ି ବି ଚଢ଼ିପାରିବେ।
ଟାଟା ବୋଲ୍ଟ ଗାଡ଼ି ବି ଆପଣମାନେ ଆରାମସେ ଘରକୁ ନେଇ ଯାଇପାରିବେ। ତା ସହିତ ଏହା ଥିଲା କିଛି ଆଜି ବାବା କାର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯେତିକି ବି ସବୁ ଗାଡ଼ି ଥିଲା, ଆଉ ପୂର୍ବ ଷ୍ଟକ୍ରେ ତ ଆପଣମାନେ ଅଳ୍ପ ଗାଡ଼ି ଦେଖିଥିଲେ, ଏଇ ଷ୍ଟକ୍ରେ ପୁରା ଭରା ଗାଡ଼ି ଅଛି। ଆସନ୍ତୁ, ଆପଣଙ୍କ ମନ ପସନ୍ଦର ଗାଡ଼ି ଅଛି, ନିହାତି ନେଇକି ଯିବେ। ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, DL ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଟିସ୍ଫାଏ ହେଲେ ଗାଡ଼ି ନେଇ ଯାଆନ୍ତୁ। ସିପାଇ, ଟିକେ ଲୋକେସନ୍ କହିବେ।
ଲୋକେସନ୍ କଥା ହେଲେ ଏଇଟା ଆମର ପ୍ରପର ହଂସପାଳ ଛକରେ ଯାଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ଅଛି, ପୁରୀ କେନାଲ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆସିବାକୁ ପଡ଼ିବ। ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍ ବ୍ୟାକ୍ ସାଇଡ଼୍ରେ ଅଛି, ନେକ୍ସା ସୋରୁମ୍ ବ୍ୟାକ୍ ସାଇଡ଼୍ ବୁଝାଏ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ଅଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ବାବା କାର୍ସ। ପାତ୍ର ଇଲେକ୍ଟ୍ରୋନିକ୍ସ। ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଲ୍ କରି ଆସି ଏଠି ପହଞ୍ଚି ପାରିବେ। ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ବାବା କାର୍ସରୁ ସିପୁ ଭାଇ, ମୁଁ ରିତିକ, ନମସ୍କାର।